ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି କି ନ୍ୟୁ ଦୁନିଆରେ। ଫ୍ରେଣ୍ଡସ୍ ମାନେ, ମୁଁ ଆଜି ମୋ ମାମୁଁ ଘରକୁ ଯାଉଛି। ଯେମିତିକି ଆଜି ସଣ୍ଡେ ଥିଲା, ତ ମୁଁ ଆଜି ମାମୁଁ ଘରକୁ ଯାଉଛି। ଏବେ ଯାଉଛି, କାଲି ମର୍ଣ୍ଣିଂରେ ହିଁ ପଳେଇ ଆସିବି। ଆଉ କ'ଣ ପାଇଁ ଯାଉଛି, କେଉଁ କାରଣ ପାଇଁ ଯାଉଛି, ସେଇଟା ମୁଁ ଆପଣଙ୍କୁ ସେଇଠି ପହଞ୍ଚିଲେ କହିବି। ଦେଖିପାରୁଥିବେ, ଇଏ ହେଉଛି ବୁଢ଼ାବଳଙ୍ଗ ବ୍ରିଜ୍। ଆଗରୁ ଏଇ ବ୍ରିଜଟା ଥିଲା, କିନ୍ତୁ ଏବେ ଏଇଟା ନୂଆ କାମ ଚାଲିଛି। ନୂଆ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣ ଦେଖିପାରୁଥିବେ। କିଛି ଦିନ ପୂର୍ବରୁ ବହୁତ ବର୍ଷା ହେଇଥିଲା, ତ ସେଇ ଟାଇମ୍ରେ ବହୁତ ହି ପାଣି ଆସିଥିଲା। କିନ୍ତୁ ଏବେ ପୁଣି ବର୍ଷା କମିଗଲାରୁ ପୁଣି ପାଣି କମିଗଲାଣି। ବହୁତ ବଡ଼ ବ୍ରିଜ୍ କନଷ୍ଟ୍ରକ୍ସନ୍ କାମ ଏବେ ବି ଚାଲିଛି। ଆକ୍ଚୁଆଲି ମୋ ମାମୁଁ ଘର ହେଉଛି, ମୋ ଘର ପୁରା ପ୍ରପର୍ ବାରିପଦା, କିନ୍ତୁ ମାମୁଁ ଘର ହେଉଛି ଡୁକୁରା, ଯେଉଁଟାକି ବାରିପଦାରୁ 18ରୁ 19 କିଲୋମିଟର ବାଟ। ଯେଉଁମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଇଥିବେ, ସେମାନେ ଜାଣିପାରୁଥିବେ ଡୁକୁରା କହିଲେ, ଯେଉଁଟାକି ଆପଣଙ୍କର ଉଦଳା ଲାଇନ୍ରେ ପଡ଼େ। ତ ଯେହେତୁ ମାମୁଁ ଘର ପାଖରେ, ତ ମୁଁ ମାମୁଁ ଘର ସହିତ ବହୁତ ହି ଏକ୍ୱାଣ୍ଟେଡ଼, ବହୁତ ଆଟେଷ୍ଟେଡ଼। ତ ମୁଁ ମାମୁଁ ଘର ସହିତ ବହୁତ ହି ଆଟେଷ୍ଟେଡ଼, ଏକ୍ୱାଣ୍ଟେଡ଼, କାରଣ ପିଲାଦିନ ମୋର ସେଇଠି କଟିଛି। ସେମିତି ନୁହଁ କି ମୁଁ ମାମୁଁ ଘରେ ରହୁଥିଲି, କିନ୍ତୁ ଯେହେତୁ ମୋ ମା ଘରର ବଡ଼ ଝିଅ ଥିଲେ ଆଉ ମୁଁ ଫାଷ୍ଟ ଘରର ଛୁଆ ଥିଲି, ତ ପ୍ରାୟତଃ ମାମୁଁ ଘରକୁ ଯିବା ଆସିବା ସବୁବେଳେ ହିଁ ଲାଗି ରହିଥାଏ। ଆଉ ଏମିତି ବି ଦେଖିବା ପାଇଁ ଗଲେ ମୋତେ ମାମୁଁ ଘରେ ହିଁ ଟିକେ ବେଶୀ ଭଲ ଲାଗେ। ଘର ଛାଡ଼ିଦେଲେ ମୁଁ ଯଦି ଆଉ କୌଣସି ଜାଗା ବେଶୀ ପସନ୍ଦ କରୁଥିବି, ସେଇଟା ହେଉଛି ମାମୁଁ ଘର। ସାଧାରଣତଃ ସମସ୍ତଙ୍କର ମାମୁଁ ଘର ପ୍ରିୟ ହୋଇ ମାନେ ହେଇଥାଏ। ତ ମୋ ମାମୁଁ ଘର ବେଶୀ ବାଟ ଲାଗେନି, ଯେହେତୁ 19-20 କିଲୋମିଟର, ତ ସେଇଥିପାଇଁ ମୁଁ ସ୍କୁଟିରେ ପଳେଇଲେ ଅଧଘଣ୍ଟାରେ ମୁଁ ପହଞ୍ଚିଯାଏ। ଆଉ ଏବେ ରାସ୍ତା ଟିକେ ଟିକେ ଭିଡ଼ ବି ଆସିଗଲାଣି, କାରଣ ଆପଣ ଦେଖିପାରୁଥିବେ କି ସନ୍ଧ୍ୟା ହେଇ ଆସିଲାଣି। ଏବେ ଆମେ ଯାଉଛେ ରାସ୍ତାରେ। ତ ମୁଁ ମାମୁଁ ଘର ସହିତ ବହୁତ ହି ଆଟେଷ୍ଟେଡ଼, ଏକ୍ୱାଣ୍ଟେଡ଼, କାରଣ ପିଲାଦିନ ମୋର ସେଇଠି କଟିଛି। ସେମିତି ନୁହଁ କି ମୁଁ ମାମୁଁ ଘରେ ରହୁଥିଲି, କିନ୍ତୁ ଯେହେତୁ ମୋ ମା ଘରର ବଡ଼ ଝିଅ ଥିଲେ ଆଉ ମୁଁ ଫାଷ୍ଟ ଘରର ଛୁଆ ଥିଲି, ତ ପ୍ରାୟତଃ ମାମୁଁ ଘରକୁ ଯିବା ଆସିବା ସବୁବେଳେ ହିଁ ଲାଗି ରହିଥାଏ। ଆଉ ଏମିତି ବି ଦେଖିବା ପାଇଁ ଗଲେ ମୋତେ ମାମୁଁ ଘରେ ହିଁ ଟିକେ ବେଶୀ ଭଲ ଲାଗେ। ଘର ଛାଡ଼ିଦେଲେ ମୁଁ ଯଦି ଆଉ କୌଣସି ଜାଗା ବେଶୀ ପସନ୍ଦ କରୁଥିବି, ସେଇଟା ହେଉଛି ମାମୁଁ ଘର। ସାଧାରଣତଃ ସମସ୍ତଙ୍କର ମାମୁଁ ଘର ପ୍ରିୟ ହୋଇ ମାନେ ହେଇଥାଏ। ତ ମୋ ମାମୁଁ ଘର ବେଶୀ ବାଟ ଲାଗେନି, ଯେହେତୁ 19-20 କିଲୋମିଟର, ତ ସେଇଥିପାଇଁ ମୁଁ ସ୍କୁଟିରେ ପଳେଇଲେ ଅଧଘଣ୍ଟାରେ ମୁଁ ପହଞ୍ଚିଯାଏ। ଆଉ ଏବେ ରାସ୍ତା ଟିକେ ଟିକେ ଭିଡ଼ ବି ଆସିଗଲାଣି, କାରଣ ଆପଣ ଦେଖିପାରୁଥିବେ କି ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ମାମୁଁ ଘର ସହିତ ବହୁତ ହି ଆଟେଷ୍ଟେଡ଼, ଏକ୍ୱାଣ୍ଟେଡ଼, କାରଣ ପିଲାଦିନ ମୋର ସେଇଠି କଟିଛି। ସେମିତି ନୁହଁ କି ମୁଁ ମାମୁଁ ଘରେ ରହୁଥିଲି, କିନ୍ତୁ ଯେହେତୁ ମୋ ମା ଘରର ବଡ଼ ଝିଅ ଥିଲେ ଆଉ ମୁଁ ଫାଷ୍ଟ ଘରର ଛୁଆ ଥିଲି, ତ ପ୍ରାୟତଃ ମାମୁଁ ଘରକୁ ଯିବା ଆସିବା ସବୁବେଳେ ହିଁ ଲାଗି ରହିଥାଏ। ଆଉ ଏମିତି ବି ଦେଖିବା ପାଇଁ ଗଲେ ମୋତେ ମାମୁଁ ଘରେ ହିଁ ଟିକେ ବେଶୀ ଭଲ ଲାଗେ। ଘର ଛାଡ଼ିଦେଲେ ମୁଁ ଯଦି ଆଉ କୌଣସି ଜାଗା ବେଶୀ ପସନ୍ଦ କରୁଥିବି, ସେଇଟା ହେଉଛି ମାମୁଁ ଘର। ସାଧାରଣତଃ ସମସ୍ତଙ୍କର ମାମୁଁ ଘର ପ୍ରିୟ ହୋଇ ମାନେ ହେଇଥାଏ। ତ ମୋ ମାମୁଁ ଘର ବେଶୀ ବାଟ ଲାଗେନି, ଯେହେତୁ 19-20 କିଲୋମିଟର, ତ ସେଇଥିପାଇଁ ମୁଁ ସ୍କୁଟିରେ ପଳେଇଲେ ଅଧଘଣ୍ଟାରେ ମୁଁ ପହଞ୍ଚିଯାଏ। ଆଉ ଏବେ ରାସ୍ତା ଟିକେ ଟିକେ ଭିଡ଼ ବି ଆସିଗଲାଣି, କାରଣ ଆପଣ ଦେଖିପାରୁଥିବେ କି ସନ୍ଧ୍ୟା ହେଇ ଆସିଲାଣି। ଏବେ ଆମେ ଯାଉଛେ ରାସ୍ତାରେ। ଇଏ ହେଉଛି ଡିଭାଇନ୍ ଇଞ୍ଜିନିୟରିଂ କଲେଜ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବହୁତ ବଡ଼ ଗୋଟେ ଇଞ୍ଜିନିୟରିଂ କଲେଜ ଆଉ ଭଲ କଲେଜ ବି। ଇଏ ହେଉଛି ଡିଭାଇନ୍ କଲେଜ। ଆକ୍ଚୁଆଲି ମୁଁ ଆଉ ଟିକେ ଆଗରୁ।
ଆଗରୁ ବାହାରିଥାନ୍ତି, କିନ୍ତୁ ମାମୁଁ ଘରକୁ ଯିବାର କୌଣସି ପ୍ଲାନ୍ ନଥିଲା। ତ ମୁଁ ଯେହେତୁ ଘରେ ଥିଲି, ମୁଁ କହିଲି କି ହଁ, ମୁଁ ଯାଇକି ଟିକେ ବୁଲି ଆସେ। ଆପଣଙ୍କୁ ବୋଧହୁଏ କିଚିରି ମିଚିରି ସାଉଣ୍ଡ ଶୁଣାଯାଉଥିବ। ଆପଣମାନେ ଜାଣିଥିବେ କି ମୟୂରଭଞ୍ଜ ହେଉଛି ଗୋଟେ ଜଙ୍ଗଲ ଆଦିବାସୀ ଅଞ୍ଚଳ। ଆକ୍ଚୁଆଲି ସତ କଥା, ମୟୂରଭଞ୍ଜରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆପଣଙ୍କ ସହିତ ମୁଁ ଧୀରେ ଧୀରେ ସବୁ କିଛି ଜାଗା ଗୋଟେ ଗୋଟେ କେବେ କେବେ ସେୟାର କରିବା ପାଇଁ ଚେଷ୍ଟା କରିବି, ଆଉ ଯେତିକି ପାରିବି ଆପଣଙ୍କୁ ସବୁ ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ମୟୂରଭଞ୍ଜରେ। ଦେଖିପାରୁଥିବେ ପୁରା ଜଙ୍ଗଲ। ଏବେ ଯେହେତୁ ମାନେ ଧାନ ଚାଷର ସମୟ, ତ ପ୍ରାୟତଃ ଲୋକମାନେ ଚାଷ ସବୁ କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା ସବୁ। ଆକ୍ଚୁଆଲି ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ସେତେଟା ଜଣା ପଡ଼ୁନି, କିନ୍ତୁ ବହୁତ ସୁନ୍ଦର ଘନ ଜଙ୍ଗଲ ପୁରା। ଏବେ ପୁରା ସନ୍ଧ୍ୟା ହେଇ ଆସୁଛି ଧୀରେ ଧୀରେ। ଆଉ ଇଏ ପୁରା ଧାନ ଚାଷ ହେଇଛି ବିଲ ଗୁଡ଼ାକରେ। ଏବେ ଆମେ ଅଧା ରାସ୍ତା ହେଇଗଲୁଣି, ଆଉ 10 ମିନିଟ୍ ପ୍ରାୟ ଲାଗିବ ପହଞ୍ଚିବା ପାଇଁ। ଦେଖିପାରୁଥିବେ ଡ୍ରାଇଭର ମୋର ଗାଡ଼ି ଚଲାଉଛି, ମୋ ସାନ ଭଉଣୀ। ସବୁଠୁ ମୋତେ ଏଇ ଜାଗାଟା ହିଁ ବେଶୀ ଭଲ ଲାଗେ କି ଏତେ ସୁନ୍ଦର ଲାଗେ। ପୁରା ଦୁଇ ସାଇଡ଼ରେ, ପୁରା ଟୁ ସାଇଡ଼ରେ ପୁରା ଗଛ ଅଛି, ଯେଉଁଟାକି ଗୋଟେ ହିଁ ସାଇଜ୍ର ପୁରା ଗଛ। ବହୁତ ସୁନ୍ଦର ଲାଗେ। ଏବେ ତ ରାତି ହେଇଗଲାଣି, ହେଲେ ବି ଆପଣଙ୍କୁ ଟିକେ ଟିକେ ଜଣା ପଡ଼ୁଥିବ। ଦେଖିପାରୁଥିବେ ପୁରା ଯେତିକି ବି ଦେଖାଯାଉଛି ପୁରାଟା ହିଁ ଆପଣଙ୍କୁ ଧାନ ଚାଷ। ଯେତିକି ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଉଛି ଲାଇଟ୍, ସେତିକି ପର୍ଯ୍ୟନ୍ତ ପୁରା ଧାନ ଚାଷ ହେଇଛି। ବହୁତ ବଡ଼ ବଡ଼ ଚାଷ ଜମି, ବିଲ ଏସବୁ ଅଛି। ଏବେ ପୁରା ରାତି ହେଇଗଲାଣି, ଆଉ ସାନୁ ମୋତେ ବହୁତ ସାରା ଗାଳି ଦେଉଛି। କ'ଣ ପାଇଁ କି ସିଏ କହୁଥିଲା ଯଦି ଯିବା ତ ଜଲ୍ଦି ଚାଲ, କାରଣ ଏବେ ଯେହେତୁ ଚାଷ ଟାଇମ୍, ଏଇ ରାସ୍ତାରେ ବହୁତ ଛୋଟ ଛୋଟ ପୋକ ସବୁ ଆଖିକୁ ଆସୁଛନ୍ତି। ପ୍ରାୟ ଏବେ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ମୁଁ ଏବେ ଆପଣଙ୍କୁ ଦୁଇଟା ଭଲ ମନ୍ଦିର ଦେଖେଇବି। ଦେଖିପାରୁଥିବେ, ଇଏ ହେଉଛନ୍ତି ଶ୍ରୀ କପିଳେଶ୍ୱର, ଯେଉଁଟାକି ଆପଣଙ୍କର ଶିବ ମନ୍ଦିର, ଆଉ ଇଏ ହେଉଛନ୍ତି ହନୁମାନ ମନ୍ଦିର। ନାଇଁ। ଆଉ ଏଇଠୁ 5 କିଲୋମିଟର।
ଆମେ ସ୍ଲୋ ହିଁ ଯାଉଛୁ, କ'ଣ ପାଇଁ କି ରାସ୍ତା ଟିକେ ଅଧିକା ଭିଡ଼ ଅଛି ଆଉ ଏବେ ଆଖିରେ ପୋକ ବି ଲାଗୁଛନ୍ତି, ସେଇଥିପାଇଁ। ଏଇସବୁ ଜାଗାରେ ଗରମ ହିଁ ଜଣା ପଡ଼ୁନି, ଏତେ ଥଣ୍ଡା ଲାଗୁଛି ପୁରା। ଦେଖିପାରୁଥିବେ, ଦି ସାଇଡ୍ ଯାକ ପୁରା ଜଙ୍ଗଲ। ବର୍ଷା ବି ଧୀରେ ଧୀରେ ଉଠେଇ ଆସିଲାଣି। ଦେଖିପାରୁଥିବେ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ସାଧାରଣତଃ ମୋ ମାମୁଁ ଘର ସାଇଡ଼ରେ ପ୍ରାୟ ଦିନ ବର୍ଷା ହିଁ ହୁଏ। କ'ଣ ପାଇଁ କି ଜଙ୍ଗଲ ଏରିଆ ଟିକେ, ପାହାଡ଼ ଜଙ୍ଗଲ ଏରିଆ ଟିକେ। ଗାଡ଼ିଟା ଗୋଟେ କ'ଣ ଗୋଟେ ସାଉଣ୍ଡ ହେଉଛି ବେ। ଏବେ ଗୋଟେ ଫୁଏଲ୍ ଫିଲିଂ ଷ୍ଟେସନ ଆସିଗଲାଣି। ଆମ ଗାଡ଼ିରେ ଆମକୁ ଫୁଏଲ୍ ଦେବାର ଅଛି। ଡ୍ରାଇଭର ଚାଲ। ଏ ମାମୁଁ ଘର ପାଖରେ ହିଁ ଫୁଏଲ୍ ଫିଲିଂ ଷ୍ଟେସନଟା। ସେପଟେ ଚାଲ। ଲେଡ଼ିଜ୍ ଦେଉଛନ୍ତି ଏଠି ବି। ସାନୁ ଏବେ ଗାଡ଼ିରେ ଫୁଏଲ୍ ଭରୁଛି। ଏବେ ଆମର ଫୁଏଲ୍ ଭରିବା ସରିଗଲା। ଏବେ ଆମେ ଚାଲିଲୁ ପୁଣି ଦେଖିକି। ଦେଖିପାରୁଥିବେ, 20-25 ମିନିଟ୍ ଭିତରେ ପୁରା ଅନ୍ଧାର ହେଇଗଲାଣି। ଇଏ ରାଧାକୃଷ୍ଣ ମନ୍ଦିର। ଡୁକୁରା ପହଞ୍ଚିଗଲୁ। ଇଏ ହେଉଛି ଡୁକୁରା ମାର୍କେଟ। ଡୁକୁରା ଛକ ଏଇଟା। ନାଇଁ, କିଛି ନାହିଁ, ଚାଲ। ଏବେ ଆମେ ମାମୁଁ ଘର ରାସ୍ତାରେ। ଡୁକୁରା ଛକରୁ ମାମୁଁ ଘର ଓନ୍ଲି 200 ମିଟର୍ସ, 200 ମିଟର। ପହଞ୍ଚିଗଲି।
A few moments later.
କ'ଣ ଖାଉଛୁ ଟିକେ ଦେଖାଉନୁ, ଆଁ କରିକି ଦେଖା। ନା, ଏଇଟା କିଟା ବୁଲୁଛି? ଫ୍ୟାନ୍ ବୁନକି। ହଁ, ତୁ ଆଜି କି ଖାଇଛୁ?
ମାଂସ ଆଉ ଚିକେନ୍ ଆଉ ମଟନ୍ ଆଉ ତରକାରୀ, ଅଣ୍ଡା ଆଉ ମାଂସ ଆଉ ମଟନ୍ ଆଉ ଅଣ୍ଡା। ଆଉ ଭାତ ଖାଇନୁ? ଭାତ ଖାଇଛୁ? କେଉଁ ପାଟିରେ ଖାଇଲୁ ଦେଖେଇଲୁ? ହଁ, ବାବୁ, ତୁ ପାଠ ପଢ଼ିବୁ ନା ପଢ଼ିବୁନି? ପଢ଼ିବୁନି? ଦେଖେଇଲୁ, ଦେଖେଇଲୁ, ମୁହଁଟା ଦେଖେଇଲୁ। କି ପାଇଁ ପଢ଼ିବୁନି? ପଢ଼ିବୁନି? ଆଉ ତୋର ବ୍ୟାଗ୍ଟା ତାହେଲେ ମୋତେ ଦେଇଦେବୁ, ମୁଁ ନେଇଯିବି। ଆଉ ତୁ ତ ପାଠ ପଢ଼ିବୁନି, ଆଉ ବ୍ୟାଗ୍ କ'ଣ ହବ? ଏ ମୋତେ ଅନଉନୁ, ତୁ ପାଠ ପଢ଼ିବୁନି ଯଦି ତୋ ବ୍ୟାଗ୍ ନେଇଯିବୁ। ତୁ ପାଠ ପଢ଼ିବୁ ନା ପଢ଼ିବୁନି?
ଅଙ୍ଗନବାଡ଼ି ଯାଇ ବାପ।
ବାପ ବିଜୁ? ତୋ ବାପ ବିଜୁ ବୋଲି ଆମେ ଜାଣିନୁ ନା? ଏପଟେ ଅନେଇଲୁ। ତୁ ଶୁଣ, ଶୁଣ, ମୋ କଥା ଶୁଣ। ତୁ ହେଉଛି ନର୍ସରୀ କେବେଠୁ ଯିବୁ? ମୋ ଆଡ଼େ ଅନେଇଲୁ, ମୋ ଆଡ଼େ ଅନଉଛୁ। ହଉ ହଉ, ତ ହଁ, ପାପା ନା କିସ? ପାପା ନା କିସ? ତୁ କହୁନୁ, ପାପା ନା କିସ? ପାପା ନା କିସ? ହଁ, ଶୁଣ, ବିଜୁ କାହା ନା ବିଜୁ? ବଦମାସ। କି କହିଲେ ପାପା? ତ ମୁହଁ ହେଲା ଚୁଙ୍ଗୁଡ଼ୁ। ତ ମୁହଁଟା ଦେଖେଇଲୁ, ତ ମୁହଁଟା ଦେଖେଇଲୁ ଟିକେ। ତ ମୁଁ ସେତେବେଳେ ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଦେଖେଇଥିଲି କି ଆମେ ଆସି ମାମୁଁ ଘରେ ପହଞ୍ଚି ସାରିଥିଲୁ। ତ ତାପରେ ମୁଁ ଆଉ କୌଣସି ଭିଡ଼ିଓ କରିନଥିଲି। ଆମେ ତାପରେ ଟିକେ ସନ୍ଧ୍ୟାବେଳେ କିଛି, ତ ଏବେ ଆସିକି ଆମର କିଛି ଖିଆପିଆ ସରିଗଲାଣି। ତ ଏବେ ଆସିକି ରାତି ସମୟ ହେଲାଣି 10ଟା। ତ ଆମେ ଏବେ ମାମୁଁଙ୍କ ଦୋକାନ ପାଖରେ ଛିଡ଼ା ହେଇଛୁ। ଆଜି ପାଇଁ ଏତିକି, ପୁଣି କାଲି ଦେଖାହେବା ନୂଆ ଭିଡ଼ିଓରେ। ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।